The undergraduate and postgraduate degree final year or final semester examinations will be conducted through online mode in Odisha. In a major announcement, State Higher Education Minister Arun Kumar Sahu on Friday informed that the final year or final semester examination of UG and PG students will be conducted via online mode by July or August this year. Moreover, the details of conduct of the examination will be decided by the respective universities or autonomous colleges. Apart from this, students who do not have internet facilities at home can visit nearest degree colleges to appear for the examination, he added.
UG ଏବଂ PG ପିଲାମାନଙ୍କ ପରୀକ୍ଷା, ଯେଉଁଟା ଫାଇନାଲ୍ ଇୟର୍ ହେଉ ବା ଫାଇନାଲ୍ ସେମିଷ୍ଟାର ହେଉ, ସେମାନଙ୍କ ପାଇଁ ଜୁଲାଇ ଅଗଷ୍ଟ ମାସ ସୁଦ୍ଧା ଅନଲାଇନ୍ ମୋଡ଼ରେ ପରୀକ୍ଷା କରିବା ପାଇଁ ଭାଇସ୍ ଚାନ୍ସେଲରମାନଙ୍କର ମତାମତ ନେଇ ଏ ନିଷ୍ପତ୍ତି ନିଆଯାଇଛି। ଏବଂ ଏହି ପିଲାମାନଙ୍କର ଯଦି କିଛି ପ୍ରିଭିୟସ୍ ସେମିଷ୍ଟାରର ପରୀକ୍ଷା ବାକି ଅଛି ବା ବ୍ୟାକ୍ ପେପର୍ ଅଛି, ତାକୁ ମଧ୍ୟ ଅନଲାଇନ୍ ମୋଡ଼୍ ମାଧ୍ୟମରେ ସେଇ ଜୁଲାଇ ଅଗଷ୍ଟ ମାସ ସୁଦ୍ଧା ଶେଷ କରିବେ। ପରୀକ୍ଷାର ତାରିଖ ସମ୍ପୃକ୍ତ ୟୁନିଭର୍ସିଟି ଏବଂ ଯେଉଁମାନେ ଅଟୋନମସ୍ କଲେଜ ସେଇମାନେ ନିର୍ଦ୍ଧାରିତ କରିବେ। ଛାତ୍ରଛାତ୍ରୀମାନେ ତାଙ୍କର ଘରୁ, ଯେଉଁମାନଙ୍କର ସୁବିଧା ଅଛି, ଯେଉଁମାନଙ୍କର ସୁବିଧା ନାହିଁ ତାହେଲେ ନିକଟସ୍ଥ ଡିଗ୍ରୀ କଲେଜକୁ ଯାଇ ଅନଲାଇନ୍ ମାଧ୍ୟମରେ ସେ ପରୀକ୍ଷା ଦେଇପାରିବେ। ଏବଂ ଅନଲାଇନ୍ ପରୀକ୍ଷା କେମିତି ହେବ ସେ କଥା ୟୁନିଭର୍ସିଟି ମାନେ ନିଷ୍ପତ୍ତି ନେବେ, ଅଟୋନମସ୍ କଲେଜ ମାନେ ମଧ୍ୟ ନିଷ୍ପତ୍ତି କରିବେ। ଏହା କେବଳ ଫାଇନାଲ୍ ଇୟର୍ ବା ଫାଇନାଲ୍ ସେମିଷ୍ଟାର ପିଲାମାନଙ୍କ ବି ଉଦ୍ଦିଷ୍ଟ। ଅନ୍ୟାନ୍ୟ ଇୟର୍ ବା ଅନ୍ୟାନ୍ୟ ସେମିଷ୍ଟାର ପାଇଁ ପରବର୍ତ୍ତୀ ସମୟରେ ନିଷ୍ପତ୍ତି ନିଆଯିବ। ଏବଂ ଆଉ ଗୋଟେ ବଡ଼ କଥା ହେଉଛି, ୟୁନିଭର୍ସିଟି କର୍ତ୍ତୃପକ୍ଷ ଏବଂ କଲେଜ କର୍ତ୍ତୃପକ୍ଷମାନେ ଏନ୍ସିଓର କରିବେ ଯେ ପିଲାମାନେ କେମିତି ଅନଲାଇନରେ ପରୀକ୍ଷା ଦେଇପାରିବେ।
Bureau Report, OTV News.